ହ୍ୟାଲୋ, କଣ ହେଲା?
ଆରେ, କଣ ହେଲା? ଏତେ ସିରିୟସ୍ ହେଇଗଲ ଯେ? ଆରେ ପରା ମୁଁ ପଚାରୁଛି, କଣ ହେଲା?
ନାଇଁ,
ଆରେ, କଣ ହେଲା କୁହ।
ଡାର୍ଲିଂ କଲ୍ କରିଥିଲେ।
ଡାର୍ଲିଂ ମାନେ ତମ ଡାଡି?
ୟେସ୍।
ହେଲେ କିନ୍ତୁ କାହିଁକି?
ସେ କହୁଛନ୍ତି
କଣ ଏମିତି ହଉଛ, କୁହ ନା।
ସେ ତମକୁ ଘରକୁ ଡାକିଛନ୍ତି। ସତ, ଘରକୁ ଡାକିଛନ୍ତି।
କଣ ହେଲା? ତମ ଡାଡି ପୁଣି ମତେ ତମକୁ ଘରକୁ ଡାକିଛନ୍ତି?
ୟେସ୍।
କାହିଁକି?
शायद मेरी शादी का ख्याल दिल में आया है, इसीलिए डार्लिंग ने मुझे घर पे बुलाया है।
ମତେ ଟିକେ ଶାନ୍ତିରେ କାମ ବି କରେଇ ଦଉନି, ସବୁବେଳେ ଖାଲି ରଗଉଛି ମତେ।
ଏ ସୋନା, ଟିକେ ଶୁଣୁ।
କଣ ଶୁଣିବି କହୁନୁ?
ଆଲୋ, ଆଜି ବାବୁଙ୍କ ଘରକୁ କୁଣିଆ ଆସୁଛନ୍ତି।
ହଁ।
ରନ୍ଧା ରନ୍ଧି ଖାଇବା ପିଇବାରେ ଯେମିତି କିଛି ବି ଅସୁବିଧା ନ ହୁଏ।
ଏଇଟା କୋଉ ନୂଆ କଥା କି? ସବୁବେଳେ ତ ବାବୁଙ୍କ ଘରକୁ କେହି ନା କେହି ଆସୁଛନ୍ତି। ଏ ତୁ ବୋଧେ ଜାଣିନୁ।
ଆଲୋ, ହୁଣ୍ଡିଟା କିଲୋ?
କଣ ମ?
ଆଲୋ, ଆଜି ବାବୁଙ୍କ ଘରକୁ ଯୋଉମାନେ ଆସୁଛନ୍ତି ସେମାନେ ସମସ୍ତଙ୍କ ଠାରୁ ଅଲଗା।
ମାନେ ଅଲଗା?
ହଁ, ଅଲଗା। ଆଲୋ, ଆଜି ବାବୁଙ୍କ ଘରକୁ ଯୋଉମାନେ ଆସୁଛନ୍ତି ସେମାନେ ବାବୁଙ୍କ କମ୍ପାନୀ ଲୋକ ନୁହନ୍ତି କି ବେପାରୀ ନୁହନ୍ତି।
ଆଉ? ଆଉ?
ଆଲୋ, ଆମ ସିତୁ ଦିଦିକି ଦେଖିବାକୁ ଆସୁଛନ୍ତି ବା।
ଏ ସାଧୁ ଭାଇ, ଗୋଟାଏ କଥା କହିଦଉଛି, ମନେ ରଖିଥିବୁ। ଆମ ସିତୁ ଦିଦିକୁ ଯେ ଚାହିଁବ ନା, ମୁଁ ତା ଆଖି ଦିଟାକୁ ତାଡ଼ିଦେବି।
କଣ ହେଲା, ଏମିତି ଅଟକି ଗଲୁ କାହିଁକି? ଉଁ?
ଏଇ କଥା ମତେ ଟିକେ ଆଗରୁ କହିଲୁନି? ଜାଣିଛୁ, ସିତୁ ଦିଦିର ବାହାଘର ହେଲେ ନା ଭାରି ମଜା ହବ, ମତେ ନୂଆ ଶାଢୀ ମିଳିବ। ଆଉ ଜାଣିଛୁ, ଏଇ କଥା ଟିକେ ଆଗରୁ କହିଥିଲେ ମୁଁ କେତେ ପ୍ରକାର ରୋଷେଇ କରି ସେଇମାନଙ୍କୁ ଖାଇବାକୁ ଦେଇଥାନ୍ତି, ଆଉ ସେଇମାନଙ୍କ ମନ ପୁରା ବୋଧ ହେଇଯାଇଥାନ୍ତା।
ମୁଁ କଣ ଜାଣିନି?
କଣ?
ତୋ ହାତ ତିଆରି ରୋଷେଇ ଯେ ଖାଇଛି ତା ହାତ ମିଠା ଲାଗିବ।
ସତରେ?
ଆଉ?
ଆଉ?
ସୋନା, ଟିକେ ପାଖକୁ ଆସୁନୁ।
ଉଁ? କାହିଁକି?
ଆସୁନୁ ବା।
ନାଇଁ ନାଇଁ।
ସୋନା।
ମତେ ଲାଜ ଲାଗୁଛି।
ଲାଜ କଣ ଲାଗୁଛି ବା?
କିଏ କୋଉଠି ଦେଖିବେ ମ, ଛାଡ଼ ମତେ।
ସୋନା, ତତେ ମୋର ପାଖକୁ
ଆଁ? ଆରେ ହବ, ମତେ ଲାଜ ଲାଗୁଛି।
ଆ ବା ଟିକେ।
କିଏ କୋଉଠି ଦେଖିବ ମ?
ଦେଖୁଛି।
ଆରେ ହବ, ଛାଡ଼େ, କାହିଁକି
ଆ ବା।
ଆଜ୍ଞା ନମସ୍କାର। ନମସ୍କାର, ନମସ୍କାର। ଏଇ, ତୁ ଏମିତି ଠିଆ ହେଇଛୁ କଣ? ଏଇମାନଙ୍କୁ ନେଇ ବାହାରେ ଛାଡ଼ିଦେୟା। ତୁ କଣ ଜାଣିନୁ ଆଜି ପରା ଆମ ଘରକୁ ସିତୁ ଦିଦିକୁ ଦେଖିବାକୁ ଆଉଛନ୍ତି? ଆଉ ଆମ ବାବୁ ଯଦି ଏକଥା ଜାଣିବେ, ଏଇମାନଙ୍କ ସହିତ ଗପିବେ। ତୁ ଠିଆ ହେଇଛୁ କଣ ମ?
ଏ ସୋନା।
କଣ, ତାକୁ ଛାଡ଼ିକି ଆସୁନୁ ବାହାରେ। କଣ ମତେ ଏମିତି ନାଲି ଆଖି ଦେଖାଉଛୁ?
ଆଲୋ, ଏଇମାନେ ଆମ ସିତୁ ଦିଦିକି ଦେଖିବାକୁ ଆସିଛନ୍ତି।
ଆଚ୍ଛା କହିଲ, ଏଇଟା ସୂର୍ଯ୍ୟବାବୁଙ୍କ ଘର ତ?
ନାଇଁ, ଏଇଟା ହଉଛି ଚନ୍ଦ୍ରବାବୁଙ୍କ ଘର। ଏଇ, ତାକୁ ଛାଡ଼ିକି ଆସୁନୁ ବାହାରେ, ମତେ ଚାହିଁଛୁ କଣ ମ?
ସୋନା।
କଣ?
ଆରେ, ଏଇମାନେ ପରା ଆସିଛନ୍ତି, ତୁ ଜାଣିପାରୁନୁ?
ଓ ଆଜ୍ଞା, ମୋର ଭୁଲ ହେଇଗଲା, ନମସ୍କାର। ନାଇଁ, ମାନେ ମୁଁ ଆପଣଙ୍କୁ ଜାଣିପାରିଲିନି ତ ସେଇ।
ନାଇଁ ନାଇଁ, କଥା କଣ କି, ଆଗରୁ ତ ଆମକୁ କେବେ ଦେଖିନାହାନ୍ତି, ଆଉ ଜାଣିଥାନ୍ତେ କେମିତି?
ଆପଣ ଠିକ କହୁଛନ୍ତି, ହେଲେ ଆମ ବାବୁ ଯଦି ଜାଣିବେ ନା, ମୋ ଚାକିରିଟା ଚାଲିଯିବ।
ହଁ, ଆମେ କିଛି ହେଲେ ବି କହିବୁନି।
କହୁଛନ୍ତି?
ହଁ।
ଆଜ୍ଞା, ସୂର୍ଯ୍ୟବାବୁ ଘରେ ଅଛନ୍ତି?
ଅଛନ୍ତି ଆଜ୍ଞା, ଆପଣଙ୍କ ଅପେକ୍ଷାରେ ଘରେ ବସିଛନ୍ତି। ଖାସ୍ ଆଜି ଆପଣ ଆସିବେ ବୋଲି ସବୁ କାମ ବାତିଲ କରି ଘରେ ଅଛନ୍ତି। ଆଉ ଶୁଣା, ଆଉ ଟିକେ କଣ ବା, ଏ ଯାଉନୁ ବାବୁ ମାଙ୍କ ପାଇଁ ଚା ପାଣିର ବନ୍ଦୋବସ୍ତ କରିବୁ।
ଯାଉଛି, ଯାଉଛି।
ଯା ଯା। ଆଜ୍ଞା ଆସନ୍ତୁ, ବସନ୍ତୁ ଆଜ୍ଞା, ବସନ୍ତୁ।
ଆପଣ ଯାଆନ୍ତୁ, ଡାକି ଦିଅନ୍ତୁ।
ସତରେ କଣ ଏ ଘରେ ଆମ ପୁଅ ବାହା ହବ?
ହଁ, ଏ ମା, କେତେ ବଡ଼ ଘର! ଘର ଭିତରେ ଚାକର ଚାକରାଣୀ।
ଚାକରାଣୀ,
ହଁ।
ଦାମୀ ଦାମୀ କାର।
ହଁ।
ମୁଁ ଟିକେ ନାଚିବାକୁ ମନ ହଉଛି।
ହେଇଠି ମୋ ଗୋଡ଼ ବି ତଳେ ଲାଗୁନି, ମତେ ବି ଭାରି ଉଡ଼ିବାକୁ ଇଚ୍ଛା ହଉଛି।
ମୁଁ ବି ଆକାଶରେ ଉଡ଼ିବାକୁ ଚାହୁଁଛି।
ହେଇ ଅନେଇଲ, ଉଡ଼ାଜାହାଜ ତମେ ମଗେଇଦେବି କି?
ଆରେ, ବଡ ଲୋକମାନେ ସିନା ଉଡ଼ାଜାହାଜ ଦରକାର, ଆମ ଭଳିଆ ଲୋକମାନେ ଉଡ଼ାଜାହାଜ କଣ, ଏଇଟା ଟିକେ ଦରକାର।
ଆଉ ଏଇଟା ବନ୍ଧୁ ଘର, ଲୁଚାଅ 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 କହୁଛି, ଏଇଟା ପୁରା ବନ୍ଧୁ ଘର।
ହଁ, କିଛି କହନା ଲୋ ସାରିଆ।
ଓହୋ, ଲୁଚାଅ କହୁଛି,
ହଁ, ଚଳେଇ ଦେବି, ଚଳେଇ ଦେବି।
ଲୁଚାଅ।
କଣ ହେଲା? ସେ ମଦ ପିଇ ମରିଗଲା? ସେଇଟା ମରିଗଲାନି ଯେ ଏ ପୃଥିବୀରୁ ଗୋଟେ ଅଳିଆ ହଟିଗଲା। ଯେଉଁମାନେ ମଦ ପିଅନ୍ତି ସେମାନଙ୍କୁ ମୁଁ ନର୍କ ଠାରୁ ବି ଘୃଣା କରେ। ଏକଥା ତମେ ଭଲ ଭାବରେ ଜାଣିଛ। ଆଇନ ଯଦି ମତେ ପରମିଶନ ଦିଅନ୍ତା, ତାହେଲେ ସମସ୍ତ ମଦକୁ ଏକା ସାଥିରେ ଗୁଳି କରି ମାରି ଦିଅନ୍ତି। ତମେ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ପିଇନି, ପିଇନି। ମୋ ସାରିଆ ପଚାରୁନାହାନ୍ତି।
ହଁ ଆଜ୍ଞା, ସେ କେବେ ବି ହେଲେ ଛୁଅନ୍ତିନି, କେବେ ଛୁଅନ୍ତିନି ସେ।
ପଚାରୁଛି କଥା, ତମେ କିଏ?
ମୁଁ ଆଜ୍ଞା ଶିବା ପଣ୍ଡା, ଇଏ ମୋ ସ୍ତ୍ରୀ ସାରିଆ, ଆମେ ସମ୍ପଦର ନନା ବୋଉ।
ଆଜ୍ଞା।
ଆରେ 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 ଆରେ, ଆପଣ ତାହେଲେ ସମ୍ପଦର ନନା ବୋଉ।
ହଁ।
ଆରେ, ଟିକେ ଛିଡ଼ା ହେଲେ କାହିଁକି? ଆରେ ଆସନ୍ତୁ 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 ଆସନ୍ତୁ। ଲାଟୁ, ଆରେ ସୋନା, ସୋନା, ଘରକୁ ପରା ବାବୁମାନେ ଆସି ସାରିଲେଣି, ସେମାନଙ୍କ ପାଇଁ ଚା ଆଉ କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା ଟିକେ କର। ଓହୋ, ଏ ପିଲାଟିକୁ ଆଉ ପାରି ହବନି। ଆରେ ସଞ୍ଜୁ, ସେ ଟିଭି ସାଉଣ୍ଡ ଟିକେ କମ କର। ଆରେ ଛାଡ଼, ଆରେ ଛାଡ଼, ଛାଡ଼, ଛାଡ଼।
ଦାଦା, ଦାଦା, ମତେ ରିମୋଟ ଦିଅ, ମୁଁ ଟିଭି ଦେଖିବି ଦାଦା। ଦାଦା, ଦାଦା, ମତେ ରିମୋଟ ଦିଅ, ମୁଁ ଟିଭି ଦେଖିବି। ଦାଦା।
ଆରେ କଣ ହେଲା?
ଦାଦା।
ଆରେ ମୁଁ ପଚାରୁଛି ପରା, କଣ ହେଲା?
ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା? ସେ ପୁଣି କିଏ?
ସମସ୍ତେ କହନ୍ତି ସେ କୁଆଡେ ଯାତ୍ରା ଟାଇଗର।
ଆରେ ସଞ୍ଜୁ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। ଯାତ୍ରା ଟାଇଗର, ମୁଁ ଏସବୁ କିଛି ବୁଝିପାରୁନି ସଞ୍ଜୁ।
ଦାଦା, ଦାଦା, ଇଏ ନା ଏବେ ଟିଭିରେ ଡାଇଲଗ କହୁଥିଲେ। ହଁ।
ହଇଓ, ଆପଣ ବା ଶିବା ପଣ୍ଡା, ଆମ ପୁତୁରା ଆପଣଙ୍କୁ ଦେଖି ଏମିତି ଦୈତାରୀ ପଣ୍ଡା କହୁଛି।
ଆପଣ ପୁତୁରା ଠିକ କହୁଛନ୍ତି ଆଜ୍ଞା। ଏବେ ଯିଏ ଡାଇଲଗ କହୁଥିଲେ ନା, ସେ କୋଣାର୍କ ଭିଲିଆନ ଦୈତାରୀ ପଣ୍ଡା।
ଆଚ୍ଛା।
ସେ ଆମ ଭାଇ କୁଟୁମ୍ବ, ତାଙ୍କ ଚେହେରା ମୋ ଚେହେରା ସହିତ ମିଶି ଯାଉଛି ତ, ସେଇଥିପାଇଁ ତମ ପୁତୁରା ମତେ ଦୈତାରୀ ପଣ୍ଡା ବୋଲି କହିଲେ।
ହଁ, ଖାଲି କଣ ଆପଣଙ୍କ ପୁତୁରା, ତାଙ୍କୁ ଯିଏ ଦେଖନ୍ତି ସିଏ କୁହନ୍ତି ଦୈତାରୀ ପଣ୍ଡା ବୋଲି। ଆଉ ସେ ଯୋଉଦିନ ମତେ ଦେଖିବା ପାଇଁ ଯାଇଥିଲେ, ମୁଁ ମୋ ପ୍ରଥମ ଦେଖାରେ ତାଙ୍କୁ ଭାବି ନେଇଥିଲି ଦୈତାରୀ ପଣ୍ଡା ବୋଲି।
ଆଚ୍ଛା ଆଚ୍ଛା।
ସବୁଠାରୁ ବଡ କଥା ଆଜ୍ଞା ହେଲା, ମୁଁ ଡ୍ରାମାରେ ପାର୍ଟ କରେ ଆଉ ଭିଲିଆନ ଡାଇଲଗ କହେ।
ହଁ,
ଦାଦା, ଦାଦା, ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, ଦାଦା, ତାଙ୍କୁ କୁହ ନା ଗୋଟେ ଦୈତାରୀ ପଣ୍ଡା ଡାଇଲଗ କହିବେ।
ଓହୋ ସଞ୍ଜୁ, ତୁ ଅବୁଝା ହନା, ମୁଁ ତାଙ୍କୁ ପରେ କେତେବେଳେ କହିଦେବି, ସେ ପରେ କେତେବେଳେ ତତେ ଡାଇଲଗ ଶୁଣେଇଦେବି।
ନା, କହିବେ,
ଭାଙ୍ଗିଦେବୁ, ଆମେ ଦେଖିବୁ ଏଇନା।
ଥାଉ ବାବୁ, ରାଗନ୍ତୁନି, ପିଲା ଲୋକ ସେ ଯଦି ଚାହୁଁଛନ୍ତି ତାହେଲେ ଇଏ ପଟେ କହିଦେବେ। ଏଇ ଆଉ ନିରାଲା କାହିଁକି? ପଦେ କହିଦିଅ ନା।
ଆରେ, କୋଉ ଡାଇଲଗ କହିଲୁ?
ସେଇ ସ୍ୱର୍ଗତ ଅନନ୍ତ ସାରଙ୍କର ଜିଅନ୍ତା ଶବ ନାଟକର ପଦେ କହିଦିଅ।
ହଁ।
ଆରେ କହିଦିଅ, ପିଲାଟାର ମନ ବୁଝିଯାଉ।
ହଁ,
ଓ, ସେ କୋଉ କାଳର ନାଟକ, ଆଉ କଣ ମୋର ମନେ ଅଛି?
କୁହ କୁହ।
ହଉ ହେଲା, ମନେ ପକେଇ କୁହ।
କୁହ କୁହ କୁହ।
ହଁ, ଠିକ ଅଛି, ଠିକ କହିବି। Beauty is only for enjoy. ସୁନ୍ଦର ଫୁଲଟା ଦୂରରୁ ଦେଖିବାର କିଛି ମାନେ ନଥାଏ। ପାଖରୁ ଦେଖି ସାରିବା ପରେ କିଛି ସମୟ ପରେ ହାତରେ ରଖି ତାର ସ୍ପର୍ଶଟା ଅନୁଭବ କରେ, ଆଉ ତାପରେ ଟିକ୍ ଟିକ୍ କରି ବିଶ୍ଳେଷଣ କରି ଦେଖେ ଫୁଲଟା ଭିତରେ ଏତେ ବିୟୁଟି ଥିଲା କେଉଁଠି।
ବଢିଆ ବଢିଆ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହଁ, ଗୋଟେ ଖାସ ଡାଇଲଗ କହିବି। ସେଇଟା ହଉଛି ସେ ପୁରାଣ ନାଟକ ମୋ କଂସ, ଦ୍ୱାପର ଯୁଗର କଂସ, ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। କାହିଁ ମାୟାବର ବିଷ୍ଣୁ, ତୁମ ମାୟାର ହେବ ଅବସାନ। ମୋ ହସ୍ତେ ମୋ ଶତ୍ରୁକୁ ନିଷ୍କଣ୍ଟକ କରିବି। ମୋ ମଥୁରା କଟକ।
ଆଉ ସେଇଟା
କୋଉଟା?
ଖରା ହଉଛି,
ବର୍ଷା ହଉଛି, ଦୈତାରୀ ପଣ୍ଡା
ବାହା ହଉଛି।
ବାହା।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆରେ ବା, ଆପଣ ତ ଭଲ ନାଚୁଛନ୍ତି ମଧ୍ୟ।
ମୋ ସାରିଆ ବି ଆଜ୍ଞା ଭଲ ନାଚେ।
ଆଚ୍ଛା।
35 ବର୍ଷ ତଳେ ତାଙ୍କ ଗାଁକୁ ଡ୍ରାମା କରିବାକୁ ଯାଇଥିଲି। ଡ୍ରାମା ପିଲାଙ୍କ ପାଖରେ ଏତେ ପଇସା ପତ୍ର ନଥାଏ।
ହୁଁ।
ସେ ଡ୍ୟାନ୍ସ ଗ୍ରୁପ ବଦଳରେ ସେ ଗାଁ ପିଲାକୁ ନେଇ ନଚଉଥିଲେ। ଆଜ୍ଞା, ସାରିଆ ସେଇଠି ପ୍ରାଇଜ ପାଇଥିଲା। ହ୍ୟାଲୋ ସାରିଆ, ହ୍ୟାଲୋ, ସେ କଣ ସେଇ ଗୀତଟା ନାଚିଥିଲୁ ଟିକେ କହିଦେଲୁ।
ନାଇଁ ନାଇଁ ନାଇଁ, ମତେ ଭାରି ଲାଜ ଲାଗୁଛି।
ଏ ଲାଜ କାହିଁ କରୁଛୁ?
ନାଇଁ
ଆରେ, ଲାଜ କାହିଁ କରୁଛୁ? ସେ ପରା ଆମ ବନ୍ଧୁ, ଆମ ସମ୍ପର୍କର ନନା ବୋଉ।
ନାଇଁ ନାଇଁ ବା, ମତେ ଲାଜ ଲାଗୁଛି ସେ କଥା କହିବା ପାଇଁ।
କଣ କୁହ?
ଓହୋ ସମୁଦୁଣୀ, ତମକୁ ମୋହରାଣ, ସେ ଗୀତଟା କଣ ଟିକେ କହିଦିଅ।
କହିବି?
ହଁ।
କହିବି ତ? କହିବି ତ?
ହଁ,
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ହ୍ୟାଲୋ ହ୍ୟାଲୋ, ଟିକେ ନାଚି ଦେ, ନାଚି ଟିକେ ଦେ।
ଏ ନା ନା ନା, ମୁଁ ବେସରମିଆ ଲୋକ, ମୁଁ ଗୋଟେ ନାଚିକି କଣ କହିବି? ମତେ ଲାଜ ଲାଗୁଛି।
ହଁ, ନାଚି ନାଚି ଦେଖ ଦେ।
ମୁଁ ନାଚିବି? ନା ନା ନା,
ହଁ,
ଓହୋ ସମୁଦୁଣୀ, କହିଲି ପରା, ସେ ଗୀତଟା କଣ ଟିକେ ନାଚିକି ଦେଖେଇ ଦିଅ, ତୁମକୁ ମୋହରା।
ଏ ନାଚି ଟିକେ ଦେଖେଇଦେଲୁ, ଦେଖେଇଦେ।
ନାଚିବି?
ହଁ, ନାଚ।
ନାଚିବି ତ?
ହଁ।
ହଉ ହଉ, ନାଚୁଛି।
ବାବୁ, ବାବୁ,
କଣ ହେଲା? ଏତେ ଜୋରେ ଚିତ୍କାର କରୁଛୁ କାହିଁକି?
ଦେଖନ୍ତୁ ସାନ ବାବୁ କେମିତି ସିତୁ ଦିଦିଙ୍କ ଚପଲ ଛିଡେଇ ଦେଇଛନ୍ତି।
କଣ ହେଲା? ସେ ଚପଲ ଛିଡେଇ ଦେଲା?
କୁଆଡ଼େ ଗଲା ସେ ସଞ୍ଜୁ? ଆଜି ତାକୁ ବାଡ଼େଇ ବାଡ଼େଇ ମାରିଦେବେ।
ଆପଣ ପୁତୁରାକୁ ଏଇ ସାମାନ୍ୟ ଜୋତାଟା ପାଇଁ ବାଡ଼େଇ ବାଡ଼େଇ ମାରିଦେବେ?
ଏଇଟା ସାମାନ୍ୟ ଜୋତା ନଥିଲା, ଆମେରିକାରୁ ଆସିଥିବା ଇମ୍ପୋର୍ଟାଣ୍ଟ ଜୋତା। ଭାରତର ମୂଲ୍ୟ ହିସାବରେ ଯାହାର ଦାମ 70,000 ଟଙ୍କା। ଆରେ ଆରେ, କଣ ହେଲା?
ନାଇଁ ଆଜ୍ଞା, ନାଇଁ। ଜୀବନରେ ଏମିତି ଦାମିକିଆ ଜୋତା କେବେ ଦେଖିନି ତ, ସେଥିପାଇଁ ହାତରୁ ଖସି ପଡ଼ିଲା।
ଆରେ, ଏସବୁ ବା ତମେ ଦେଖିବ କେମିତି? ତମମାନଙ୍କର ତ ଅଭ୍ୟାସ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧିବାର। କୋଉଠି?
କଣ କହିଲେ? ଏଇଟା ସାମାନ୍ୟ ପାଇଁ ଜୋତା ପାଇଁ 70,000 ଟଙ୍କା ଦେଲେ?
ହଁ, ଇଏ ସାମାନ୍ୟ ଜୋତା ନୁହେଁ, ଇଏ ହେଲା ଆମେରିକାରୁ ଆସିଥିବା ଇମ୍ପୋର୍ଟାଣ୍ଟ ଜୋତା।
ତମ ତଣ୍ଟି ଶୁଖି ଯାଉଛି ଏଇ କଥା ଶୁଣିକି?
ହଁ।
ପାଣି ପିଇବାକୁ ଇଚ୍ଛା ହଉଛି ନା?
ହଁ।
ବାବା।
ଆରେ ଆରେ, ତଣ୍ଟି ଶୁଖି ଯାଉଛି, ଶୋଷ ଲାଗୁଛି। ଆରେ ସୋନା, ସୋନା, ଆରେ ସୋନା, ବାବୁମାନଙ୍କ ପାଇଁ ପାଣି ଟିକେ ନେଇ ଆସ, ସେମାନଙ୍କର କୁଆଡ଼େ ତଣ୍ଟି ଶୁଖି ଯାଉଛି।
ଯାଉଛି, ଯାଉଛି ବାବୁ, ଯାଉଛି। ନିଅନ୍ତୁ।
ଏଇ ଗ୍ଲାସଟା ବି ଇମ୍ପୋର୍ଟାଣ୍ଟ। ଏଇ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯେଉଁମାନେ ମୋ ଷ୍ଟାଣ୍ଡାର୍ଡର ହୋଇଥିବା ଦରକାର। ସୋନା, ତତେ ମୁଁ କହିଦେଲି ନା, ଘରକୁ ଭିକାରୀ ମାନେ ଆସିଲେ ସେମାନଙ୍କୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ଦେବା ପାଇଁ?
ବାବୁ। ନାଇଁ ବାବୁ, କଥା କଣ କି, ଆପଣ ସେଇମାନଙ୍କୁ ଘରକୁ ଡାକିଥିଲେ ତ ସେଇଥିପାଇଁ।
ଆରେ, ମୁଁ ସେମାନଙ୍କୁ ଏଥିପାଇଁ ଡାକିଥିଲି, ମୋ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନଟା ଦେଖିବା ପୂର୍ବରୁ ଥରେ ଦେଖିଯାଆନ୍ତୁ ମୋ ଗେଟ୍ ଭିତରେ ପଶିବାର ସେମାନଙ୍କର ସାହସ ହେଲା।
ଆମର ଆଉ ପାଣି ଦରକାର ନାହିଁ।
ମାନେ?
ମାନେ ଏଇଆ ଯେ ଆପଣ ଆମକୁ ଘରକୁ ଡାକି ଏମିତି ଅପମାନ ଦବାଟା ଠିକ ହଉନି ବାବୁ।
ଆଉ କଣ ତମମାନଙ୍କୁ ବନ୍ଦାପନା କରିଥାନ୍ତି ନା କଣ? ଛଟକ କୋଉଠି କଣ?
ନାଇଁ ବାବୁ, ଛୋଟ ଲୋକ ଆମେ ନୁହେଁ। ଆଉ ମା ଠିଆ ହେଲେ କାହିଁକି? ଏ ଗ୍ଲାସ ନେଇ ଆପଣ ଭିତରକୁ ଚାଲି ଯାଆନ୍ତୁ। ବାବୁ ଶୁଣନ୍ତୁ ବାବୁ, ଛୋଟ ଲୋକ ଆମେ ନୁହେଁ, ଛୋଟ ଲୋକ ହଉଛନ୍ତି ଆପଣ। ବାବୁ, ଦାମିକା ଘର, ଘର ଆଗରେ ଥିବା ଫାଟକ, ଫାଟକ ଭିତରେ ଥିବା ମଣିଷମାନଙ୍କର ମଣିଷତା ମାପିବାକୁ କେବେ ବି ଚେଷ୍ଟା କରନ୍ତୁ। ଶୁଣନ୍ତୁ ବାବୁ, ଆଶ୍ଚର୍ଯ୍ୟ ଭିତରେ କୋଣାର୍କ ମନ୍ଦିର ଅଛି ସତ, ହେଲେ ସେ କୋଣାର୍କ ମନ୍ଦିର ଭିତରେ ଠାକୁର ନାହାନ୍ତି ବାବୁ।
ମତେ କଣ କମେଣ୍ଟ କରୁଛ?
ଓ, ଆମ ଘରକୁ କୁଣିଆ ଆସିଲେ ଆମେ ସାତ ତରକାରୀ ଆଠ ଭଜା ଦେଇ ନପାରୁ, ହେଲେ ତଳେ ଯୋଉ ସପ୍ ପାରି ଦେଇ ଯୋଉ ପାଣି ଗ୍ଲାସଟା ଦେଉ, ସେଥିରେ କୋଟିଏ ଟଙ୍କାର ସ୍ନେହ ମମତା ଥାଏ।
କଣ ଭାବୁଛେ ମୋ ସ୍ୱାମୀ ଧମକ କରିବେ? ଶୁଣନ୍ତୁ ବାବୁ, ଆପଣ ବଡ଼ ଲୋକ ସତ, ରାଜା ଉଆସରେ ରହିପାରନ୍ତି ଏକଥା ସତ, ରାଜା ସତ, ହେଲେ ଆପଣଙ୍କ ପାଖରେ ଗୋଟେ ଭିକାରୀର ମନ ପରି ମନଟିଏ ନାହିଁ।
ଛୋଟ ଲୋକ କହିଲ ସହିଲି, ଭିକାରୀ କହିଲ ସହିଲି, ମୋ ସ୍ତ୍ରୀ ଦେହରେ ହାତ ଲଗେଇ ଦେଇନ ଯେ ଏ ଶିବା ପଣ୍ଡାକୁ ବ୍ରାହ୍ମଣରୁ ଚଣ୍ଡାଳ ସଜେଇଦେଲ।
ଛାଡ଼ିଦିଅ, ତାଙ୍କୁ, ଛାଡ଼ିଦିଅ। ବାବୁ, ଆପଣଙ୍କ ବଡ଼ପଣିଆ ଧ୍ୱଂସ ହେଇଯିବ ବାବୁ। ଏ ବଡ଼ବଡ଼ ଅହଙ୍କାର ଆପଣଙ୍କ ପାଖରେ କେବେ ବି ରହିବନି, ଜଳି ପୋଡ଼ି ପାଉଁଶ ହେଇଯିବ।
କଣ କହିଲୁ? ମୁଁ ଧ୍ୱଂସ ହେଇଯିବି?
ହଁ, ହଁ, ଧ୍ୱଂସ ହେଇଯିବ।
ମୁଁ ଧ୍ୱଂସ ହେବି?
ମାରିବାକୁ ଚାହୁଁଛନ୍ତି ନା? ମାରନ୍ତୁ, ଆସନ୍ତୁ, ମାରନ୍ତୁ, କିନ୍ତୁ ଧ୍ୱଂସ ହେଇଯିବେ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ବୁରା। ମୋ ସ୍ତ୍ରୀ ଦେହରେ ହାତ ଲଗେଇ ଦେଇନୁ ଯେ ମୋ ଶିରା ପ୍ରଶିରାରେ ରକ୍ତ ଗୁଡାକ 100 କିଲୋମିଟର ବେଗରେ ବୁହେଇଦେଲ। ଛାଡ଼ିବିନି, ଛାଡ଼ିବିନି।
କଣ କହିଲୁ ବେ? ମୋ ବାବୁକୁ ତୁ ମାରିଦବୁ? ବାହାର ବେ, ବାହାର ବାହାର।
ଏ ସାଧୁ, ଏ ଭିକାରୀ ଦିଟାକୁ ଯଥାଶୀଘ୍ର ବାହାର କରିଦେ।
ଥାଉ ବାବୁ, ଆମକୁ ଆଉ ଧକ୍କା ମାରିବା ଦରକାର ନାହିଁ ବାବୁ। ଆମେ ଆଉ କେବେ ହେଲେ ଏଠିକି ଆସିବୁନି, ଆପେ ଆପେ ଆମେ ଏଠୁ ଚାଲିଯିବୁ ବାବୁ। ମୁଁ ମାନୁଛି ଆମେ ଗରିବ, ଅଧା ପାଠୁଆ, ମୋ ସ୍ୱାମୀ ନାଟୁଆ, ହେଲେ ମୋ ପୁଅ ବହୁତ ପାଠ ପଢିଛି ବାବୁ, MA BA ପାଠ ପଢିଛି। କଣ ଭାବୁଛ?
MBA ନୁହେଁ ଲୋ ମୂର୍ଖୁଣି ମାଇକିନା, MBA କହ।
ହଁ, ସେଇଆ ସେଇଆ ବାବୁ। ପିଲା ଦିଟା ଯାକ ଢେର ଦିନ ହେଲା ପରସ୍ପରକୁ ଭଲ ପାଉଛନ୍ତି ବାବୁ। ତାଙ୍କ ମନକୁ କଷ୍ଟ ଦେଇ ତାଙ୍କ ଭଲ ପାଇବାକୁ ଭାଙ୍ଗି ଦିଅନ୍ତୁନି ବାବୁ। ମୁଁ ଆପଣଙ୍କୁ ହାତ ଯୋଡୁଛି। ଏଇ ଶୁଣନ୍ତୁ ବାବୁ, ମୋ ସ୍ୱାମୀ ଆପଣଙ୍କ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛନ୍ତି, ମୁଁ ତାଙ୍କୁ କହୁଛି ସେ ଆପଣଙ୍କୁ କ୍ଷମା ମାଗିବେ। ଏଇ ତମେ ଆଉ ଠିଆ ହେଇ ରହିଲ କାହିଁକି? ବାବୁଙ୍କୁ କ୍ଷମା ମାଗ, କ୍ଷମା ମାଗ କହୁଛି।
ବାବୁ, ବାବୁ, ଆପଣଙ୍କ କଲର ଧରି ବହୁତ ବଡ଼ ଭୁଲ କରିଦେଇଛୁ। ମାରନ୍ତୁ ବାବୁ, ମାରନ୍ତୁ। ଏଇ 70,000 ଟଙ୍କା, 70,000 ଟଙ୍କିଆ ଚପଲରେ ମାରନ୍ତୁ, ମନ ଇଚ୍ଛା ମାରନ୍ତୁ, ହେଲେ ମୋ ପୁଅଟାର ମନ ଭାଙ୍ଗନ୍ତୁନି। ସେ ଦି ଜଣଙ୍କର ବାହାଘରରେ ରାଜି ହେଇଯାଆନ୍ତୁ। ସେମାନଙ୍କର ବାହାଘରଟା ଭାଙ୍ଗିଗଲେ ତାଙ୍କ ମନ ଭାଙ୍ଗିଯିବ ବାବୁ।
ବାହାଘର ତ ବହୁତ ଦୂରର କଥା, ଆଉ ଦିନେ ଯଦି ମୋ ଝିଅ ରାସ୍ତାରେ ତମମାନଙ୍କର ପୁଅର ଛାଇ କେବେ ପଡ଼େ ତ, ତାହେଲେ ତମ ପୁଅର ଗଣ୍ଡିଟା ଗଡୁଥିବ କେଉଁ ଟ୍ରେନ ଲାଇନରେ ତ ମୁଣ୍ଡଟା ଭାସୁଥିବ କେଉଁ ଜୁଆରିଆ ନଈ ସୁଅରେ।
ନାଇଁ ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ। ବାବୁ, ମୋ ପୁଅଟା ଏଇଠି ରହିଗଲା ପରେ ଆପଣଙ୍କ ମାନଙ୍କ ପାଖରେ ରହିଲେ ଆପେ ଆପେ ସେ ବାବୁ ହେଇଯିବ ବାବୁ। ହେଲେ ମୋ ଷ୍ଟିଲ୍ ଗ୍ଲାସରେ ପାଣି ପିଇଲେ ସେ ଆମର ଏଇ ସାମାନ୍ୟ ଗ୍ଲାସକୁ ଭୁଲିଯିବ ବାବୁ, ଭୁଲିଯିବ ସିଏ।
ବାବୁ,
ହଁ ବାବୁ।
ବାବୁ, ଆପଣ ଏ ଗରିବର ଦୁଃଖ ବୁଝନ୍ତୁ, ସେମାନଙ୍କର ବାହାଘରରେ ରାଜି ହେଇଯାଆନ୍ତୁ ବାବୁ।
ରାଜି ହେଇଯାଆନ୍ତୁ ବାବୁ।
ଆପଣଙ୍କ ଗୋଡ଼ ତଳେ ପଡୁ।
ହଁ ବାବୁ, ଆମେ ଦି ଜଣ ଆପଣଙ୍କ ଗୋଡ଼ ତଳେ ପଡୁଛୁ ବାବୁ।
ସାଧୁ, ଏ ଭିକାରୀ ଯଥାଶୀଘ୍ର ମୋ ଗେଟ୍ ବାହାରକୁ ଛାଡ଼ି ଦେଇ ଆସ।
ବାହାର ବେ, ବାହାର ବାହାର।
ଏ ଶୁଣ,
ମାରିବେ ତ ମାରନ୍ତୁ, ମନ ଇଚ୍ଛା ମାରନ୍ତୁ। ଆମ ଗୁହାରି ନ ଶୁଣିବା ପର୍ଯ୍ୟନ୍ତ ଆମେ ଏଠୁ ଯିବୁନି। ସେ ପିଲା ଦିଟାଙ୍କର ବାହାଘରରେ ରାଜି ହେଇଯାଆନ୍ତୁ ବାବୁ, ବାହାଘରରେ ରାଜି ହେଇଯାଆନ୍ତୁ ବାବୁ।
ବାହାର ବେ, ବାହାର ଶଳା, ବାହାର ବେ।
ଏ ଶୁଣ, ତୁ ଭଲ ଡାଇଲଗ କଲୁ ଆଉ ତୋ ସ୍ତ୍ରୀ ଭଲ ନାଚି କିଛି ସମୟ ମୋ ମନ ଖୁସି କରିଥିବାରୁ ମୋ ତରଫରୁ ତମମାନଙ୍କ ପାଇଁ ଏଇ ନେ ବକ୍ସିସ, ଏଇ ଧର 500 ଟଙ୍କା।
ବେଳେ ବେଳେ ଲୁହ ଜଗ ବଦଳାଏ, ଓଠ ତଳେ ଲୁଚିଥିବା ହସ ଖୋଇ, ଏଠି ଜୀବନର ମାନଚିତ୍ରୀ ବିନା କାରଣରେ ହୁଏ, ଏଠି ଜୀବନର ମାନଚିତ୍ରୀ ବିନା କାରଣରେ ହୁଏ। କିଏ ଜାଣେ କେତେବେଳେ ଦୈବ ଦମରେ ରାଜା।
ସେମାନଙ୍କୁ ମାରିଲୁ କାହିଁକି?
ମୁଁ କଣ କରିଥାନ୍ତି ବାବୁ? ମୁଁ ତ ଚାକର ବାକର ଲୋକ। ବାବୁଙ୍କ କଥା ମାନିବା ମୋର ଧର୍ମ। ବାବୁଙ୍କ କଥା ମାନିଲି। ହେ ଭଗବାନ!
ଜାଣିଛୁ, ମୋ ଦାଦା ନା ଜମା ଭଲ ଲୋକ ନୁହେଁ। ବିଚରା ଗରିବ ଲୋକ, ଘରକୁ ଡାକି ମାରି ମାରି ବାହାର କରିଦେଲେ। ଏକଥା ଯଦି ଆମ ସୀତୁ ଜାଣିବ।
ଡାଲି, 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 ଭାଇ, ଡାଲି କୁଆଡ଼େ ଗଲେ?
ତାଙ୍କ ମୁଡ ଅଫ୍ ଅଛି।
ମୁଡ୍ ଅଫ୍ ଅଛି କଣ ପାଇଁ? ଆରେ, ମୁଡ୍ କଣ ପାଇଁ ଅଫ୍ ଅଛି କହ ତ।
ତାଙ୍କ ମୁଡ ଅଫ୍ ଅଛି।
ହେ, ତୁ ସେ ମୁଡ୍ ଅଫ୍ କଥା ଛାଡ଼, ସେ ବେକାର କଥା ଛାଡ଼, ତୁ ଜମା ଆଡୁ ସାଡୁ କଥାବାର୍ତ୍ତା କରନା। ଏଇ ଦେଖିଲୁ, ମୁଁ କାହାକୁ ସାଙ୍ଗ ନେଇକି ଆସିଛି। ଏଇ ଦେଖ, ଇଏ ହଉଛନ୍ତି ସମ୍ପଦ।
ସମ୍ପଦ, ସମ୍ପଦ, ହଁ, ସମ୍ପଦ, ସମ୍ପଦ, ପଳା, ପଳା ଏଠୁ ପଳା।
ମାନେ?
ଭାଇ, ତୁ ସମ୍ପଦକୁ ଏମିତି ସବୁ କଣ କହୁଛୁ? ଏଇ, ତୁ ସେ ବେକାର କଥା ଛାଡ଼, ତୁ ଭଲରେ ଜାଣିଛୁ ଡାର୍ଲିଂ ହିଁ ମତେ କହିଥିଲେ ସମ୍ପଦକୁ ଏଠି ଆଣିବା ପାଇଁ।
ହଁ, ତାଙ୍କ ବାବା ଶିବା ପଣ୍ଡା ଆଉ ତାଙ୍କ ମା ସାରିଆ ପଣ୍ଡା ବି ଘରକୁ ଆସିଥିଲେ।
ହଁ।
କଣ କହିଲ? ନନା ଏଠିକି ଆସିଥିଲେ? ଆଜି ଚାଲନ୍ତୁ, ତାଙ୍କ ସହିତ ମୋର କଥାବାର୍ତ୍ତା।
ହଁ, ତାଙ୍କ ବାବା ନା ବଢିଆ ବଢିଆ ଦୈତାରୀ ପଣ୍ଡା ଡାଇଲଗ କହୁଥିଲେ।
ଆଚ୍ଛା, ତାପରେ?
ଆଉ ତାଙ୍କ ଡାଇଲଗ ଶୁଣି ସାରିବା ପରେ ମୋ ଦାଦା ଆଉ ମୁଁ ତାଳି ମାରିଲୁ।
ଆରେ ବା, ତାହେଲେ ତ ଖୁବ ମଜା ହେଇଥିବ।
ଆଉ ତାପରେ କଲି ମାଡ଼।
ମାଡ଼? ମାଡ଼ ମାନେ?
ହଁ, ତାଙ୍କ ବାବା ବୋଉକୁ ମୋ ଦାଦା ବାଡେଇ ବାଡେଇ ଘରୁ